ଆଜି ହେଲା ଦ୍ରୌପଦୀଙ୍କର ବସ୍ତ୍ରହରଣ, ସେଟା ବି ପୁଣି ମହୋତ୍ସବ।
चैनल को सब्सक्राइब करो पहले, हाँ जल्दी।
Hello friends, Radhe Radhe. I hope କି ଆପଣମାନେ ବହୁତ ଭଲ ଥିବେ। ତ ସକାଳୁ ସକାଳୁ ମହାରାଜ ଉଠି ତାଙ୍କ ଲୁଗାଟା ସଫା କରି ଆଣି ଶୁଖାଇବାକୁ ଲାଗି ପଡ଼ିଲେ। ଆଉ ବେଳେ ବେଳେ ତାଙ୍କର ପୁଷ୍ପାରାଜ ବି କହିଦେଉଥିଲେ। So let's go. So next ସେ ଯେତେବେଳେ ଛାତ ଉପରେ ଗଲେ, ଦେଖିଲେ ଯେ ଆମ୍ବ, ପଣସ, କଦଳୀ ସବୁ ପାଚି ଯାଇଛି। ଆମ୍ବ ଗଛରେ ଆମ୍ବ ନାହିଁ, ତମର ମୋର ସାଙ୍ଗ ନାହିଁ। Let's go.
ଦେନ୍ ଯେତେବେଳେ କିଙ୍ଗ ତଳକୁ ଆସିଲେ, ତାଙ୍କୁ କିଛି ବାଜା ଶବ୍ଦ ଶୁଭାଗଲା। ସେ ଦାଣ୍ଡ ଦ୍ୱାରକୁ ଯାଇକି ଦେଖିଲେ, ଏକ ଶୁଭ ଦିନରେ ବି ଗୋଟେ ଅଶୁଭ କାର୍ଯ୍ୟ ହେଇଯାଇଛି। ଆଉ ଅଶୁଭ କାର୍ଯ୍ୟଟା ହେଉଛି ତାଙ୍କ ଗାଁରେ ଜଣଙ୍କର ଦେହାନ୍ତ ହୋଇଯାଇଛି। ତେଣୁକରି ସେ ସୁନ୍ଦର ଅଭିନୟ କରି ଲୋକମାନଙ୍କୁ ସ୍ମୃତିପୂର୍ଣ୍ଣ କାର୍ଯ୍ୟ କରାଉଛନ୍ତି।
So hello friends, Radhe Radhe. I hope କି ଆପଣ ଭଲ ଥିବେ। ତ ଆଜି ହେଉଛି ନୀଳମ୍ବୁ ମହୋତ୍ସବର ଦ୍ୱିତୀୟ ଦିନ। ଦେଖିପାରୁଥିବେ, ରାମଦୋଳି ଆଜି ଆରମ୍ଭ ହୋଇଯାଇଛି ବୁଲିବା। ସୋ ଫ୍ରେଣ୍ଡସ୍, କାଲିକି ଗୋଟେ ବି ଲୋକ ନଥିଲେ, ହେଲେ ଆଜି ଏତେ ଲୋକ ଯେ କହିବା କଥା ନାହିଁ। ଦେଖିପାରୁଥିବେ କେତେ ଲୋକ। ମାମୁଁ ବି ଛିଡ଼ା ହେଇନ୍ତି। ମାମୁଁ, ନମସ୍କାର।
ଦେନ୍ ତାପରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କାର୍ଯ୍ୟ ଆରମ୍ଭ ହେଇଗଲା।